ଢେଙ୍କାନାଳର ପ୍ରସିଦ୍ଧ ପୀଠ ଜୋରନ୍ଦାରେ ପହଞ୍ଚନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ତାଙ୍କୁ ସ୍ୱାଗତ କରାଯାଉଛି। ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସ୍ଥାନୀୟ ଲୋକମାନେ ଅଛନ୍ତି, ସମସ୍ତେ ସ୍ୱାଗତ କରୁଛନ୍ତି। ଶତାଧିକ ସଂଖ୍ୟାରେ ଲୋକମାନେ ଉପସ୍ଥିତ ଅଛନ୍ତି। ଆଜି ମହିମା ଗାଦି ପରିଦର୍ଶନରେ ଯିବେ। ରାଜ୍ୟ ସରକାରଙ୍କର ଉନ୍ନତିମୂଳକ ପ୍ରକଳ୍ପର ସେ ସମୀକ୍ଷା କରିବେ ଏବଂ ତା ସହିତ ସେଠାକାର ଯେଉଁମାନେ ବକଳଧାରୀ ଅଛନ୍ତି ଏବଂ କୌପିନଧାରୀ, ସେମାନଙ୍କ ସହିତ ମଧ୍ୟ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। 5ଟି ରୂପାନ୍ତରଣର ଯେଉଁ ସ୍କୁଲ ରହିଛି, ସେଠାକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳର ଜୋରନ୍ଦାରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ ପହଞ୍ଚନ୍ତି। ପହଞ୍ଚିବା ପରେ ସ୍ଥାନୀୟ ମହିଳାମାନେ, ଯେଉଁମାନେ ମାଆମାନେ ଅଛନ୍ତି ମିଶନ ଶକ୍ତିର, ସେମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି। ତା ସହିତ ସ୍ଥାନୀୟ ଅଞ୍ଚଳର ଯୁବକମାନେ ବେଶ ଉତ୍ସାହିତ ଅଛନ୍ତି। ପାଖରେ ପାଇଛନ୍ତି 5ଟି ସଚିବଙ୍କୁ। ଏଠୁ ସିଧାସଳଖ 5ଟି ସଚିବ ଆଜି ଜୋରନ୍ଦା ଗସ୍ତରେ ଯାଇଛନ୍ତି। ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟର ସେ ଅନୁଧ୍ୟାନ କରିବେ। ଇଏ ବୋଧହୁଏ ସେଇ ସ୍କୁଲ, ଯେଉଁ ସ୍କୁଲକୁ 5ଟି ସଚିବ ଗସ୍ତ କରିଛନ୍ତି। ଏ ସ୍କୁଲର ଆଧୁନିକୀକରଣ ସମ୍ପର୍କରେ ସେ ଦେଖିବେ, ଭିତ୍ତିଭୂମିର କିଭଳି ଭାବରେ ବିକାଶ କରାଯାଇଛି। ତା ସହିତ ସ୍କୁଲରେ ନୂତନ ଲାଇବ୍ରେରୀ, ସ୍କୁଲରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ବର୍ତ୍ତମାନ ଗ୍ରହଣ କରାଯାଇଛି। 5ଟି ସଚିବ ସେଠି ପହଞ୍ଚିଛନ୍ତି, ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। 5ଟି ସ୍କୁଲର ଯେଉଁମାନେ ଏନ୍ସିସିର ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ସ୍ୱାଗତ କରିଛନ୍ତି। ତା ସହିତ ସ୍କୁଲର ପରିଚାଳନା କର୍ତ୍ତୃପକ୍ଷ, ଯେଉଁମାନେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଏମାନେ ସମସ୍ତେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ସମସ୍ତ ତାଙ୍କୁ ସ୍ୱାଗତ କରିଛନ୍ତି। ସେ ବୁଲି ଦେଖୁଛନ୍ତି ସ୍କୁଲର ରୂପରେଖ, କ'ଣ କ'ଣ ସ୍କୁଲରେ ବର୍ତ୍ତମାନ ସମୟରେ ପରିବର୍ତ୍ତନ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ସେ ଅନୁଧ୍ୟାନ କରୁଛନ୍ତି। ସ୍କୁଲର ଯେଉଁମାନେ ଶିକ୍ଷୟିତ୍ରୀମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ସେ କରିଛନ୍ତି। ଦୀପେଶ, ଆପଣ ଯଦି ମୋତେ ଶୁଣିପାରୁଛନ୍ତି, ଆଉ ଟିକେ ଅପଡେଟ୍ ଆପଣ ଦେଇପାରିବେ?
ନିଶ୍ଚିତ ଭାବରେ ବର୍ତ୍ତମାନ 5ଟି ସଚିବ ସ୍କୁଲ ପରିଦର୍ଶନ କରିଛନ୍ତି। ବର୍ତ୍ତମାନ ଯେଉଁମାନେ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ସ୍କାଉଟ ପିଲା, ଏନ୍ସିସିର ପିଲା, ସେମାନଙ୍କ ସହିତ ସେ ଚିତ୍ର ଉତ୍ତୋଳନ କରୁଛନ୍ତି ଏବଂ ବୁଝୁଛନ୍ତି। ଖୁବ୍ ସଂକ୍ଷିପ୍ତ, ଯେହେତୁ ଗୋଟେ ଗସ୍ତରେ 5ଟି ସଚିବଙ୍କର, ତେଣୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମକୁ ସେ ବୁଲିକି ଦେଖୁଛନ୍ତି। 5ଟି ସଚିବ ବର୍ତ୍ତମାନ ବାହାରୁଛନ୍ତି 5ଟି ସ୍କୁଲରୁ, ଯେଉଁ ସ୍କୁଲଟି ତାଙ୍କ ଅଧୀନରେ ବା ତାଙ୍କ କାର୍ଯ୍ୟାଳୟ ଅଧୀନରେ ହିଁ ଏ ସ୍କୁଲର ନବୀକରଣ କରାଯାଇଛି। ସେ ନବୀକରଣ କାର୍ଯ୍ୟକୁ ବର୍ତ୍ତମାନ ସେ ଯଦିଓ ଖୁବ୍ କମ୍ ସମୟ, ପାଖାପାଖି 4ରୁ 5 ମିନିଟ୍ ସେ ଏଠି ରହିଛନ୍ତି, କିନ୍ତୁ ଏଇ 5 ମିନିଟ୍ ମଧ୍ୟରେ ସେ ସ୍କୁଲ ପ୍ରିନ୍ସିପାଲଙ୍କ ସହିତ ବା ସ୍କୁଲର ଯିଏ ମୁଖ୍ୟ ଅଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ସେ ଆଲୋଚନା କରିଛନ୍ତି, ତାଙ୍କ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏନ୍ସିସି ପିଲାଙ୍କ ସମ୍ପର୍କରେ ମଧ୍ୟ ପଚାରି ବୁଝୁଛନ୍ତି, କେମିତି ସେମାନେ ଏଠାରେ ତାଙ୍କର ପାଠପଢ଼ା କରୁ ସହିତ ସେମାନେ ଅଦର ଆକ୍ଟିଭିଟିଜରେ ସେମାନେ ଏନ୍ସିସି ପରି ଏକ ସମ୍ମାନଜନକରେ ସେମାନେ ଅଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ସେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନ 5ଟି ସଚିବ ଓଟିଡିସିକୁ ବାହାରୁଛନ୍ତି, ପାନ୍ଥନିବାସକୁ, ଯେଉଁଠିକି ଜନପ୍ରତିନିଧିମାନଙ୍କ ସହିତ ସେ ବର୍ତ୍ତମାନ ସାକ୍ଷାତ କରିବେ। ବର୍ତ୍ତମାନ ଦେଖୁଛନ୍ତି ଇଏ ପ୍ରକ୍ରିୟା। ବର୍ତ୍ତମାନ ସ୍କୁଲରୁ, 5ଟି ସ୍କୁଲରୁ ବର୍ତ୍ତମାନ ବାହାରୁଛନ୍ତି 5ଟି ସଚିବ।